ପିୟୁଷ ବି ଏଠି। ପିୟୁଷ, ଟିକେ ହାଇ କରିଦେ। ବାବା, ତୁ ଏତେ ଆଟିଟ୍ୟୁଡ ସହିତ ହାଇ ଆଉ କହନି। Hey everyone, welcome back to my YouTube channel. So friends, ଏବେ ମୁଁ ଭାଇ ସହିତ ବାହାରିଛି ଯିବା ପାଇଁ ପୋଷ୍ଟ ଅଫିସ୍, କାରଣ ମୋର ଗୁଗଲରେ ଯେଉଁ ଆଡ଼ସେନ୍ସ ପିନ୍ ଆସେ, ଆପଣମାନେ ତ ଜାଣିଥିବେ, ଯେଉଁମାନେ ମାନେ ୟୁଟ୍ୟୁବ୍ ଭିଡ଼ିଓ କରୁଥିବେ ଜାଣିଥିବେ। ମୋର ଆକ୍ଚୁଆଲି ମେଲ୍ ଆସିସାରିଛି କି ସେଇଟା ଆସିଯିବା କଥା, ମାନେ ଆଜିକି 25 ଦିନ ହେଇଗଲାଣି ଅଲରେଡ଼ି। ଆକ୍ଚୁଆଲି ମୋ ଆଡ୍ରେସ୍ରେ ପହଞ୍ଚିନି, ତ ସେଥିପାଇଁ ମୋତେ ପୋଷ୍ଟ ଅଫିସ୍ ଯାଇକି ବୁଝିବା ପାଇଁ ପଡ଼ିବ କି ଆସିଛି କି ନାହିଁ, କ'ଣ ପାଇଁ ପହଞ୍ଚିନି। ତ ଯଦି ଆସିଥିବ, ମୁଁ ଡାଇରେକ୍ଟ ସେଠୁ ନେଇକି ପଳେଇ ଆସିବି। ତ ଚାଲନ୍ତୁ ଦେଖିବା ପିନ୍ଟା ମିଳୁଛି କି ନାହିଁ। ଏବେ ବାହାରିବା। ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଯାଇଥିଲେ ହେଡ଼୍ ପୋଷ୍ଟ ଅଫିସ୍, କିନ୍ତୁ ସେଠି ନାହିଁ। ସେମାନେ ସେଥିପାଇଁ ଆମକୁ ପଠେଇଲେ ସୁନହଟ ପୋଷ୍ଟ ଅଫିସ୍, ସେଠି ବୁଝିବା ପାଇଁ। ତ ଚାଲନ୍ତୁ ଏବେ ଦେଖିବା ସୁନହଟରେ ଆମକୁ ମିଳୁଛି କି ନାହିଁ। ଆମେ ଏପଟେ ବୁଲୁଛେ, କିନ୍ତୁ ପାଉନେ ପୋଷ୍ଟ ଅଫିସ୍। ପଚାର ଦେ କାହାକୁ ଗୋଟେ। ହଜି ଯାଇଛି ଆମେ ଏପଟେ ଆସିକି। ତୁ ଏପଟକୁ ଆଗରୁ ଆସିନୁ କି? ଦେଖିବୁ ନା, ଯେଇଠି ଯିବୁ ସେ ଦେଖିବୁ ନା ସେପଟେ। ଏଇଟା ସ୍କୁଲ ଶକୁନ୍ତଳା ପାରିଲା ବେଳେ ସେଇଟା ଆଗଟା ଦେଖନି, ରେଡ଼୍ କଲର୍ ଲେଖା ହେଇଛି ସେଇଟା। ଏତେ ଖୋଜିଲା ପରେ ଆମେ ପାଇଗଲେ। ଦେଖନ୍ତୁ, ଏଇଟା ଆମ କଲେଜ। ଆମ କଲେଜ ମାନେ ଭାଇର ବି ମୋର, ଆମ ଦୁଇ ଜଣଙ୍କର। ଏଇଟା ଆମ କଲେଜ ଛକ। ଏଇଟା ହେଉଛି ଆମ କଲେଜ, ଫକୀରମୋହନ ମହାବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆକ୍ଚୁଆଲି ଆଜି ଏତେ ଖରା ଯେ ମୋ ମୁଣ୍ଡ ବହୁତ ଜୋର ବିନ୍ଧୁଛି। ଆଉ ବେଡ଼୍ ନ୍ୟୁଜ୍ ଅଛି, କାରଣ ପିନ୍ ମୋତେ ମାନେ ମୁଁ ଆଣିନାହିଁ। ଫାଷ୍ଟ ପୋଷ୍ଟ ଅଫିସ୍ ଗୋଟେ ଗଲୁ, ସେଠି କହିଲେ କି ନାଇଁ ଆପଣ, ମୁଁ ଆକ୍ଚୁଆଲି ଆମ ଗାଁର ଆଡ୍ରେସ୍ ଦିଆହେଇଛି, ତ ସେଥିପାଇଁ ସେମାନେ କହିଲେ କି ଯାଇକି ମାନେ ଆଉ ଗୋଟେ ପୋଷ୍ଟ ଅଫିସ୍କୁ ଯିବା ପାଇଁ କହିଲେ। ସେଠି ଯାଇକି ବୁଝିଲି, ସେଠୁ କହିଲେ କି ଆଉ ଗୋଟେ ପୋଷ୍ଟ ଅଫିସ୍। ତ ଏମିତି ତିନିଟା ପୋଷ୍ଟ ଅଫିସ୍ ମୋତେ ମାନେ ଘୁରିବା ପାଇଁ ପଡ଼ିଲା। ଫିର୍ ବି ସେମାନେ କହିଲେ କି ନା ଆସିନି। ବଟ୍ ମାନେ ମୁଁ ଯେତିକି ଜାଣିଛି ୟୁଟ୍ୟୁବରୁ, 10 ଦିନରୁ 14 ଦିନ ଭିତରେ ଆସିଯିବା କଥା। ମୋର ଆସିକି 25 ଦିନ ହେଲାଣି, ଆସି ତ ସାରିଛି, ବଟ୍ ମୁଁ ବୁଝିପାରୁନି କି କେଉଁଠି ଅଟକିଛି। ମୋତେ ପୁଣି ଆଉ ଥରେ ଆପ୍ଲାଏ କରିବା ପାଇଁ ପଡ଼ିବ। ଦେଖାଯାଉ ଆଉ ଥରେ ଆପ୍ଲାଏ କଲା ପରେ କ'ଣ ହେଉଛି, ଆସୁଛି କି ନାହିଁ ଦେଖାଯାଉ। ତ ଛାଡ଼ନ୍ତୁ ସେ କଥା। ଓହୋ, ତ ମୁଁ ଯାଉଛି ଏବେ ଫ୍ରେଶ୍ ହେବି। ଆଉ ଆସିଲା ପରେ, ହଁ, ମୋ ପିଇସି ବି ଆସିକି ପହଞ୍ଚନ୍ତି। ମୁଁ ତାଙ୍କ ସହିତ ଏବେ କଥା ହେଇନି। ମୁଁ ଆସିଲି, ରୁମ୍ ଭିତରକୁ ଆସିଲି, କାରଣ ମୁଣ୍ଡ ବହୁତ ଜୋର ପେନ୍ ଏତେ ଖରାରେ ନା। ତ ଚାଲନ୍ତୁ ଦେଖିବା କ'ଣ ହେଉଛି। ମୁଁ ଏବେ ଯାଇ ଫ୍ରେଶ୍ ହେଇସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ଅପା ନେଇକି ଆସିଛି ପ୍ରସାଦ, କାରଣ ଭାଉଜଙ୍କର ଇଚ୍ଛା ଥିଲା ପ୍ରସାଦ ଖାଇବେ ବୋଲି, ଆଉ ଅପାଙ୍କୁ ସେ କହିଥିଲେ, ସେଥିପାଇଁ ଅପା ଆଜି ନେଇକି ଆସିଛି। ଖାଅ, ଏକାଥରେ ଥାଳି ସବୁ ଖାଇଦିଅ।
ଆହୁରି ଅଛି ଆଇଟମ୍।
ଆଉ ରହିଯାଇଛି। ଦେଖନ୍ତୁ, ଏଠି ଭାଉଜ ବସିକି ସବୁ ଖାଉଛନ୍ତି। ଏତିକି ସବୁ ଭାଉଜ ଖାଉଛନ୍ତି। ଅପା ତାର ପଖାଳ ଖାଉଛି ସେପଟେ, ଡାଡିଙ୍କର ସେପଟେ ଭାତ ମାଛ। ଖାଇବା ଷ୍ଟାର୍ଟ କର।
ଆହୁରି ଅଛି ଆହୁରି।
କେତେ ବାଢ଼ୁଛୁ ବେ? 5, 6, 7, 8ଟା। ଖାଅ, ତମେ ପ୍ରସାଦ ଖାଇବ ବୋଲି ଇଚ୍ଛା କରିଥିଲ, ଖାଅ।
ଖାଇପାରିବିନି। ଖାଉନୁ, ଲୁଣ ପକେଇଲୁ।
କ'ଣ ଚାଲିଛି ଛୁଆ? ଏଠି ଆମର ଛୁଆ ନା, ମୁଁ ଗଡ଼ରେଜଟା ଦେଖେଇ ପାରିବିନି, କାରଣ ମୁଁ ତାକୁ ସବୁ ମାନେ ସବୁ ସଜାସଜି ହେଇନି। ସବୁ ମୋ ଡ୍ରେସ୍ ସବୁ ଏପଟ ସେପଟ ହେଇକି ପଡ଼ିଛି। ଆଉ ସେଇଠି ତା ବହି ବି ଅଛି ତଳେ, ତଳଟାରେ ତା ବହି ଅଛି। ହେଇଗଲା, ରୁଟିନ୍ ହେଇଗଲା, ପୁରେଇ ଦେଲୁ, ରଖିଦେ। ପାଣି ଭରି, ସେ ପାଣି ବି ଆଜିଠୁ ପୁରେଇବ କହିଲାଣି। ଗୋଟେ କାମ କରନି, ଆଜିଠୁ ଡ୍ରେସ୍ ପିନ୍ଧିକି ରହିଯା, ରାତିରେ ଶୋଇପଡ଼, ସକାଳେ ଉଠିବୁ, ବାସ୍ ଡ୍ରେସ୍, ସକ୍ସ, ବୁଟ୍ ସବୁ ପିନ୍ଧି ଦେଇଥିବୁ, ସକାଳେ ଉଠିବୁ, ଯିବୁ ସ୍କୁଲ। ଟିଫିନଟା ବି ଆଇକୁ କହିଦେଉଛି, ସେ ଆଜିଠୁ କରିଦେବ। ହଁ, ରଖିଦେ, ଏଥର ପାଠଟା ପଢ଼। ରୁଟିନ୍ ତ ହେଇଗଲା, ସଜିବା। ଡ୍ରେସ୍ ସଜେଇବୁ, ପିନ୍ଧିବୁ, ରହିଦେବେ ଡ୍ରେସ୍। ଆଉ ଦେଖନ୍ତୁ, ସେ ଡ୍ରେସ୍ ବି ଆଜିଠୁ ସଜେଇକି ରଖିବ। ଭଗବାନ, ସକ୍ସଟା ଆଜି ପିନ୍ଧିବ ଗା, ରାତିରେ ପିନ୍ଧିକି ଶୁ, ସକ୍ସଟା ଦେଖିବୁ।
ସକାଳୁ ଉଠିବୁ, ଯିବୁ, ଆଉ କିଛି କାମ ନଥିବ। ହେଇଗଲା ସବୁ କମ୍ପ୍ଲିଟ୍। ଦେଖନ୍ତୁ, ଗୋଟେ ଛୁଆ କାଲି ସ୍କୁଲ ଯିବ ବୋଲି ଆଜିଠୁ ତାର ଡାଡି, ତମେ ତାକୁ କହିଛ ନା, ସବୁ ଆଜିଠୁ ରେଡି କରି ରଖିତେ।
ପୁରା ଦେଇଛି ସବୁ।
ତାକୁ ଡାଡି ଏଇ ବୁଦ୍ଧିଟା ଦେଇଛନ୍ତି। ଦେଖ, ଛୁଆ ସତରେ ବାହାରି। ଏଇଟା ପିନ୍ଧିକି ରହିବୁ, ସକ୍ସ ବି ପିନ୍ଧିବୁ। ତୁ କଣ ବୁଝୁଛୁ, ହସି ଦଉଛୁ।
ନୁ।
ଦେଖନ୍ତୁ, ଭାଉଜ ଏଠି ୱାକ୍ କରୁଛନ୍ତି ଆଉ ମୁଁ ଏଠି ବସିଛି, ତାଙ୍କୁ ଜଗିଛି। ମୁଁ ଏଠି ବସିକି ଭାଉଜ ଆଉ ତାଙ୍କ ସହିତ ଅଛି ପିୟୁଷ। ତାକୁ ଚାଲିବା ପାଇଁ ମଜା ଲାଗୁଛି, ତା ଚାଲ। ତ ମୁଁ ଏଠି ବସିଛି ବାହାରେ, ସେ ପୁଣି ତଳେ। ଭାଉଜ ତାଙ୍କର ଚାଲୁଛନ୍ତି ସେପଟେ, ମୁଁ ତାଙ୍କୁ ଜଗିଛି ଏଠି ବସିକି। ଆଉ ମୋତେ ଚାଲିବା ପାଇଁ କହୁଥିଲା, ମୋତେ ଇଚ୍ଛା ହେଲାନି ଚାଲିବା ପାଇଁ, ସେଥିପାଇଁ ବସିଛି। ପିୟୁଷ ବି ଏଠି। ପିୟୁଷ, ଟିକେ ହାଇ କରିଦେ। ବାବା, ତୁ ଏତେ ଆଟିଟ୍ୟୁଡ୍ ସହିତ ହାଇ ଆଉ କହନି। ତ ଭାଉଜଙ୍କର ଚାଲିବା ସରିଲା ପରେ ତାପରେ ଯିବା ଘରକୁ। Hey everyone, good morning, welcome. 12ଟା ବାଜିଲାଣି, ମୁଁ ମର୍ଣ୍ଣିଂ କରୁଛି।